ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 2026 ମସିହା ମଇ ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ ସେହି ବିଷୟରେ। ଏହା ସହିତ 2026 ମସିହା ମଇ ମାସରେ ରହୁଥିବା ଶୁଭ ଦିନ ଗୁଡ଼ିକ ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ବିବାହ ଲଗ୍ନ, ବ୍ରତୋପନୟନ ଲଗ୍ନ, ଗୃହାରମ୍ଭ ଲଗ୍ନ, ବ୍ୟବସାୟାରମ୍ଭ ଲଗ୍ନ ଏବଂ ବିଦ୍ୟାରମ୍ଭ ପାଇଁ ରହୁଥିବା ଶୁଭ ଦିନ ଗୁଡ଼ିକ ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିନେବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା 2026 ମସିହା ମଇ ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ 2026 ମସିହା ମଇ ମାସର 1 ତାରିଖ ଶୁକ୍ରବାର ଦିନ ଶ୍ରମିକ ଦିବସ, ବୁଦ୍ଧ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା ବା ବୁଦ୍ଧ ଜୟନ୍ତୀ, ବୈଶାଖ ବ୍ରତ ସମାପନ, ପୂର୍ଣ୍ଣିମାର ଚନ୍ଦ୍ରୋପବାସ ପାଳନ କରାଯିବ। 6 ତାରିଖ ବୁଧବାର ଦିନ ରୌଦ୍ର ସମ୍ବତ୍ସର ଆରମ୍ଭ ହେବ। 9 ତାରିଖ ଶନିବାର ଦିନ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା, ବିଶ୍ୱକବି ରବୀନ୍ଦ୍ରନାଥଙ୍କର ଜୟନ୍ତୀ ପଡ଼ୁଅଛି। 10 ତାରିଖ ରବିବାର ଦିନ ଉତ୍କଳେ ଭଉଁରୀ ଯାତ୍ରା ଅନୁଷ୍ଠିତ ହେବ। 13 ତାରିଖ ବୁଧବାର ଦିନ ଜଳକ୍ରୀଡ଼ା ଏକାଦଶୀ ପଡ଼ୁଅଛି। 14 ତାରିଖ ଗୁରୁବାର ଦିନ ମାସାନ୍ତ ପର୍ବ। 15 ତାରିଖ ଶୁକ୍ରବାର ଦିନ ବୃଷ ସଂକ୍ରାନ୍ତି, ଶିବ ଚତୁର୍ଦ୍ଦଶୀ ଉପବାସ, ତ୍ରିହାସ୍ପର୍ଶ ତୀର୍ଥାଦିର ଗ୍ରହ ପୂଜା ପଡ଼ୁଅଛି। 16 ତାରିଖ ଶନିବାର ଦିନ ସାବିତ୍ରୀ ଅମାବାସ୍ୟା, ବଟ ସାବିତ୍ରୀ ବ୍ରତ, ଜ୍ୟେଷ୍ଠ ଅମାବାସ୍ୟା, ଅମାବାସ୍ୟାର ନିଶା ପାଳନ ଅନୁଷ୍ଠିତ ବା ପାଳନ କରାଯିବ। 17 ତାରିଖ ରବିବାର ଦିନ ଜ୍ୟେଷ୍ଠ ମଳ ମାସ ଆରମ୍ଭ ହେବ। ଦ୍ୱିତୀୟାର ଚନ୍ଦ୍ର ଦର୍ଶନ ପର୍ବ ପାଳନ କରାଯିବ। 21 ତାରିଖ ଗୁରୁବାର ଦିନ ଗୁରୁପୁଷ୍ୟା ଯୋଗ ରହୁଅଛି। 22 ତାରିଖ ଶୁକ୍ରବାର ଦିନ ତ୍ରିହାସ୍ପର୍ଶ ତିଥ୍ୟାଦିର ଗ୍ରହ ପୂଜା ପାଳନ କରାଯିବ। 27 ତାରିଖ ବୁଧବାର ଦିନ ମଳ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ପଡ଼ୁଅଛି। ଏହା ସହିତ ପଦ୍ମିନୀ ପୁରୁଷୋତ୍ତମୀ ଏକାଦଶୀ, ଇଦୁଲ ଜୁହାର ପାଳନ କରାଯିବ। 30 ତାରିଖ ଶନିବାର ଦିନ ପୂର୍ଣ୍ଣିମାର ଚନ୍ଦ୍ରୋପବାସ ପଡ଼ୁଅଛି। 31 ତାରିଖ ରବିବାର ଦିନ ଜ୍ୟେଷ୍ଠ ମଳ ପୂର୍ଣ୍ଣିମା ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ମଇ ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ ସେହି ବିଷୟରେ। ଏଥର ଆସନ୍ତୁ ଜାଣିନେବା ମଇ ମାସରେ ରହୁଥିବା ଶୁଭ ଦିନ ଗୁଡ଼ିକ ବିଷୟରେ। ପ୍ରଥମେ ଜାଣିବା ବିବାହ କାର୍ଯ୍ୟ ପାଇଁ ଶୁଭ ଲଗ୍ନ ବିଷୟରେ। ଯେଉଁମାନେ ମଇ ମାସରେ ବିବାହ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେହିମାନେ ମଇ ମାସ 3 ତାରିଖ, 4 ତାରିଖ, 6 ତାରିଖ, 7 ତାରିଖ, 8 ତାରିଖ, 10 ତାରିଖ, 13 ତାରିଖ ଏବଂ 14 ତାରିଖ ଦିନମାନଙ୍କରେ ବିବାହ କାର୍ଯ୍ୟ କରିପାରିବେ। ଯେଉଁମାନେ ବ୍ରତୋପନୟନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ 3 ତାରିଖ, 4 ତାରିଖ, 5 ତାରିଖ, 7 ତାରିଖ ଏବଂ 8 ତାରିଖ ଦିନ ଶୁଭ ଲଗ୍ନ ରହୁଅଛି। ଏହା ସହିତ ଯେଉଁମାନେ ନୂତନ ଘର ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନେ 2026 ମସିହା ମଇ ମାସ 4 ତାରିଖ, 6, 8, 13 ଏବଂ 14 ତାରିଖ ଦିନ କରିପାରିବେ। ଏହା ସହିତ ଯେଉଁମାନେ ବିଦ୍ୟାରମ୍ଭ ବା ପାଠପଢ଼ାର ଆରମ୍ଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କୌଣସି ସ୍କୁଲ, କଲେଜ ବା କୌଣସି ଶିକ୍ଷାନୁଷ୍ଠାନରେ ବିଦ୍ୟାରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନେ 2026 ମସିହା ମଇ ମାସ 3 ତାରିଖ, 7 ତାରିଖ, 8 ତାରିଖ ଏବଂ 14 ତାରିଖ ଦିନ କରିପାରିବେ। ଏଥିପାଇଁ ଏହି ଦିନ ଗୁଡ଼ିକ ଶୁଭ ରହୁଅଛି। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ 2026 ମସିହା ମଇ ମାସ 3 ତାରିଖ, 7 ତାରିଖ, 10 ତାରିଖ ଏବଂ 14 ତାରିଖ ଦିନ ବହୁତ ଶୁଭ ରହୁଅଛି।
ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ 2026 ମସିହା ମଇ ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ ସେହି ବିଷୟରେ ଏବଂ ଶୁଭ ଦିନ ଗୁଡ଼ିକ ବିଷୟରେ। ତେବେ ଆଜିର ଏହି ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ରହିବି। ସେତେବେଳ ପାଇଁ ରହୁଛି। ଜୟ ଜଗନ୍ନାଥ।